ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। 20 ଗୁରୁବାର 2025। ମୁଁ ଆପଣଙ୍କ ପାଖକୁ ଓଡ଼ିଶା କିମ୍ବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ସେଗୁଡ଼ିକ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ପିଏମ୍ କିଷାନ, ଆଜିର ପାଣିପାଗ, ସୁନା ଦର, ପେଟ୍ରୋଲ ଦର ଏଭଳି ବହୁତ ସବୁ ଖବର ରହିଛି। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ଖବର ଆସିଲେ ସର୍ବେ ପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ପୁଣି ଓଡ଼ିଶାକୁ ଘନେଇଲା ବାତ୍ୟା ଆଶଙ୍କା। ଆସନ୍ତା 26ରୁ 28 ତାରିଖ ଭିତରେ ବାତ୍ୟା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ତେବେ ବାତ୍ୟା ପ୍ରଭାବରେ ପବନ ସହ ପ୍ରବଳ ବର୍ଷା ହୋଇପାରେ ଆକଳନ କରାଯାଇଛି। ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅନୁସାରେ ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଏହା ଅଧିକ ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତ ରୂପ ନେଇପାରେ। ତେବେ ଏହା ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ତେବେ ଓଡ଼ିଶାର ଉପରେ ଏହାର ସିଧା ପ୍ରଭାବ ନ ପଡ଼ିପାରେ। ଆସନ୍ତା 22 ତାରିଖ ବେଳକୁ ବାତ୍ୟାକୁ ନେଇ ଚିତ୍ର ସ୍ପଷ୍ଟ ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କ ଆକାଉଣ୍ଟକୁ ଆସିଲା 2000 ଟଙ୍କା। ଭାରତର କୋଟି କୋଟି କୃଷକମାନଙ୍କର ଦୀର୍ଘ ଦିନର ଅପେକ୍ଷା ଆଜି ହୋଇଛି ଶେଷ। ଯଦି ଆପଣ ପିଏମ୍ କିଷାନ ଯୋଜନାର, ତେବେ ତୁରନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରନ୍ତୁ। ହୋଇପାରେ ଆପଣଙ୍କର ମୋବାଇଲରେ ବ୍ୟାଙ୍କର ସେହି ମେସେଜ ପହଞ୍ଚିଥିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ଧ୍ରପ୍ରଦେଶରୁ ତାମିଲନାଡୁର ପିଏମ୍ କିଷାନ ସମ୍ମାନ ନିଧିର ବହୁ ପ୍ରତୀକ୍ଷିତ 21ତମ କିସ୍ତି ଛାଡ଼ିଛନ୍ତି। ରବି ଫସଲ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟରେ ସରକାରଙ୍କ ତରଫରୁ ମିଳିଥିବା ଏହି ଅର୍ଥନୈତିକ ସହାୟତା କୃଷକମାନଙ୍କ ପାଇଁ କୌଣସି ବଡ଼ ଉପହାରଠାରୁ କମ୍ ନୁହେଁ। କେନ୍ଦ୍ରୀୟ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ସୂଚନା ଦେଇ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନ 1:30ରେ ଦେଶର 9 କୋଟି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ିବେ ଟଙ୍କା 2000 ଟଙ୍କା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜୀବିକା ସନ୍ଧାନରେ ଘରଭଡ଼ା ଛାଡ଼ି ଅନ୍ୟ ସହରରେ ଭଡ଼ା ରହୁଥିବା ଲୋକଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଇଛି। ଶିକ୍ଷା ପାଇଁ ହେଉ କିମ୍ବା ନିଯୁକ୍ତି ପାଇଁ ହେଉ, ଜନସଂଖ୍ୟାର ଏକ ବଡ଼ ଅଂଶ ଘର ଭଡ଼ା ଉପରେ ନିର୍ଭର କରିଛନ୍ତି। ଏହି ବର୍ଦ୍ଧିତ ସଂଖ୍ୟା ସହିତ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ବିବାଦ ମଧ୍ୟ ସାଧାରଣ ହୋଇଗଲାଣି। କେତେବେଳେ ସେମାନଙ୍କର ଜମା ଫେରସ୍ତ ନ କରିବାର ଅଭିଯୋଗ ତ କେତେବେଳେ ବିନା ନୋଟିସରେ ଖାଲି କରିବାକୁ ନିର୍ଦ୍ଦେଶ। ଏହି କାହାଣୀଗୁଡ଼ିକ ପ୍ରତ୍ୟେକ ସହରରେ ଏକ ସାଧାରଣ କାହାଣୀ ପାଲଟିଛି। କିନ୍ତୁ ବର୍ତ୍ତମାନ ଏହି ମନମୁଖୀ ପ୍ରଥାଗୁଡ଼ିକ ରୋକିବାକୁ ନୂଆ ନିୟମ କଲେ ସରକାର। ସରକାର ନ୍ୟୁ ରେଣ୍ଟ ଏଗ୍ରିମେଣ୍ଟ 2025 ଅଧୀନରେ ନୂତନ ନିୟମ ସରକାରୀ କରିଛନ୍ତି। ସିକ୍ୟୁରିଟି ଡିପୋଜିଟ୍ ଏବଂ ଘର ତୁରନ୍ତ ଖାଲି କରିବାର ଚାପ ଭଡ଼ାଟିଆଙ୍କ ପାଇଁ ଏକ ପ୍ରମୁଖ ମୁଣ୍ଡବିନ୍ଧାର କାରଣ ଥିଲା। ନୂତନ ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କବଚ ପ୍ରଦାନ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଓ ଡିଜେଲ ଦାମ ଜାରି କରିଛନ୍ତି। କିନ୍ତୁ ଆଜି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପରିବର୍ତ୍ତନ ହେଉଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100.93 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମର ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।